କ'ଣ ଆପଣଙ୍କ ସହିତ ଆଲୋଚନା କଲେ, ଆପଣ ତାଙ୍କୁ ଭେଟିଲେ, କ'ଣ ଆପଣଙ୍କ ତାଙ୍କର ଯେଉଁ ଅମାୟିକ ବ୍ୟକ୍ତିତ୍ୱ ବିଷୟରେ ଆପଣ କ'ଣ କହିବେ?
ଆମେ ସବୁ ସ୍ୱାମୀ ବିବେକାନନ୍ଦଙ୍କ ଅନୁଗାମୀ। ଆମର ଏଇଠି ଗୋଟେ ସଂଘ ଅଛି ରାଇରଙ୍ଗପୁରରେ। ତ 2016ରେ ସେ ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ, ସେତେବେଳେ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ଆମ ଆନୁଆଲ୍ ଫଙ୍କସନ୍କୁ। ସେ ସାଙ୍ଗେ ସାଙ୍ଗେ ଭାରି ଖୁସି ହେଇଗଲେ, କହିଲେ ଗୋଟେ ଚିଠି ଲେଖିଦେବେ, ମୁଁ ପଳେଇ ଆସିବି। ଏବଂ ସତ୍ୟ କଥା, ତାଙ୍କ କଥାର ନିଜେ ରକ୍ଷା କରିକି ଆମ ଆନୁଆଲ୍ ଫଙ୍କସନ୍କୁ ଆସିଥିଲେ। ବହୁତ ସୁନ୍ଦର ବକ୍ତୃତା ବି ଦେଇଥିଲେ। ଏବଂ ମୁଁ ଭାବିଥିଲି ବୋଧେ ଆମକୁ ଭୁଲିଯାଇଥିବେ, ଗାଁ ଲୋକ ବଡ଼ ପୋଷ୍ଟରେ ଅଛନ୍ତି, ଭୁଲିଯାଇଥିବେ। କିନ୍ତୁ ମୁଁ ମୋ ନିଜର ପରିଚୟ ଦେବାକୁ ଯେତେବେଳେ ଚାହିଁଲି, ସେ ନିଜେ କହିଦେଲେ ଯେ ଆପଣ
କଥା ଜାଣିବା ପାଇଁ ଚାହିଁବି ଯେ ଯଦି ସେ ରାଷ୍ଟ୍ରପତି ହୁଅନ୍ତି ବା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯଦି ବିଜୟ ଲାଭ କରନ୍ତି, ତାଙ୍କଠାରୁ ଆପଣମାନେ କ'ଣ ଆଶା ରଖିବେ?
ବିଜୟ ତ ତାଙ୍କର ସୁନିଶ୍ଚିତ, ଆମର ତାଙ୍କଠୁ କୌଣସି ଆଶା ନାହିଁ।
ଆପଣ ଗର୍ବ କରିବେନି ଆପଣଙ୍କ ଅଞ୍ଚଳର ଜଣେ ମହିଳା?
ଭାରତବର୍ଷର ଗର୍ବ ଏଟା। ସ୍ୱାମୀ ବିବେକାନନ୍ଦ ପ୍ରେଡିକ୍ସନ୍ କରିଥିଲେ ଯେ ଦଳିତମାନେ ଉପରକୁ ଉଠିବେ। ଇଏ ବହୁତ ଦିନ ତଳର କଥା, ସ୍ୱାମୀ 150 ବର୍ଷ ତଳେ ସ୍ୱାମୀ ବିବେକାନନ୍ଦ ଯାହା ପ୍ରେଡିକ୍ସନ୍ କରିଥିଲେ ଆଜି ସତ୍ୟ ହେବାକୁ ଯାଉଛି। ଏବଂ ପ୍ରଥମ କରି ଜଣେ ଦଳିତ ମହିଳା ଯେ ଭାରତର ସର୍ବୋଚ୍ଚ ଆସନରେ ବସିଛନ୍ତି, ଇଏ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏକ ଗୌରବୋଜ୍ଜଳ ଦିନ।